ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣର ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଜାନୁଆରୀ 26 ତାରିଖ ଯାଏ ଲୋକେ ଅନଲାଇନରେ କରିପାରିବେ ପଞ୍ଜୀକରଣ। ସେପଟେ ଏହି କାର୍ଡ ଜରିଆରେ ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ବିଏସ୍କେୱାଇରେ ପଞ୍ଜୀକୃତ ହସ୍ପିଟାଲରେ ଜଟିଳ ରୋଗର ଚିକିତ୍ସା ସହିତ ମିଳିବ ସୁବିଧା। ଭୁବନେଶ୍ୱର ବାଲିଅନ୍ତାରେ ବ୍ୟବସାୟୀ ବିଶ୍ୱଜିତ ହତ୍ୟା ମାମଲା। କେୟାରଟେକର ସୁଙ୍କି ରାଣାକୁ ଗିରଫ କଲା କମିଶନରେଟ୍ ପୋଲିସ। ବଚସା ହେବାରୁ ସୁଙ୍କି କାଠ ଫାଳିଆରେ ପିଟି ହତ୍ୟା କରିଥିବା ସୂଚନା। ପୂର୍ବରୁ ହତ୍ୟା ମାମଲାରେ 12 ବର୍ଷ ସଜା କାଟି ଫେରିଛି ସୁଙ୍କି। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ମଣ୍ଡିର ଅବ୍ୟବସ୍ଥା, ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ପ୍ରଭାବିତ। ସେପଟେ ଜିଲ୍ଲା ଗଠନ ଦାବିରେ ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ରଙ୍କ କଡ଼ା ସମାଲୋଚନା। ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ ବିଭିନ୍ନ ପ୍ରସଙ୍ଗ ଉଠାଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଥର ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପରେଡ୍ କରିବେ ତିନି ବାହିନୀର ମିଳିତ ମହିଳା କଣ୍ଟିଜେଣ୍ଟ। ବାୟୁସେନା, ସ୍ଥଳସେନା, ନୌସେନାରେ ମିଳିତ ପରେଡ୍ ଅଭ୍ୟାସ।